ବ୍ୟକ୍ତି ସହିତ, କୋଉ ପାୱାର ହାଉସ ସହିତ କ୍ଲୋଜ ଅଛନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଇନକ୍ୱାରି କଲେ ବି ଜଣାପଡ଼ିଯିବ। ଆଜି ମୋଷ୍ଟ ପାୱାରଫୁଲ ବ୍ୟକ୍ତିଙ୍କ ସାଙ୍ଗରେ ସେ ଅଛନ୍ତି, ରାଜ୍ୟର ମୋଷ୍ଟ ପାୱାରଫୁଲ ବ୍ୟକ୍ତି। ତାଙ୍କ ସାଙ୍ଗରେ ଜଣେ ବୀରେନ୍ଦ୍ର ପ୍ରସାଦ, ରାଉରକେଲାରେ, ଭୁବନେଶ୍ୱର ରାଉରକେଲାରେ ଯିଏ କାମ କରୁଛନ୍ତି ସେ ବ୍ୟକ୍ତି, ଜଣେ ସୀମାଞ୍ଚଳ ମହାକୁଡ଼, ସେ ବି, ଏ ତିନି ଜଣ ବ୍ୟକ୍ତି ଓଡ଼ିଶାରେ ସେମାନେ ଯାଇଛନ୍ତି। ଆଉ ଜଣେ ସୁରେଶ ବୋଲି ଜଣେ କର୍ଣ୍ଣାଟକର ବିଜେପି ମନ୍ତ୍ରୀର ଖାସ ଲୋକ, ସେ ସେଇଠିକି ଯାଇଛନ୍ତି ଏବଂ ସେଠି ଧରା ପଡ଼ିଛନ୍ତି। ଅଜିତ ସାହୁଙ୍କୁ ପୋଲିସ ଖୋଜୁଛି। ଦୁଇ ଜଣ ଫେରାର ହେଇଗଲେ, ଦୁଇ ଜଣ ଧରା ପଡ଼ିଲେ। ତାଙ୍କ ପାଖରେ ଚେକ୍ ଗୁଡାକ ଦେଖେଇଲେ, ଦୁଇଟା ଚେକ୍ ଅଛି, ଗୋଟେ ଚେକ୍ ବ୍ଲାଙ୍କ ଅଛି, ଆଉ ଗୋଟେ ଚେକ୍ରେ 17 ଲକ୍ଷ କେତେ ଟଙ୍କା ଲେଖା ହେଇଛି। ପୁରା ପାୱାର ନେଇକି ସେମାନେ ଯାଇଛନ୍ତି ଏମଏଲଏ କିଣିବା ପାଇଁ। ସ୍ୱୀକାର କରିଛନ୍ତି ସେମାନେ, ପୋଲିସ ତାଙ୍କର ଷ୍ଟେଟମେଣ୍ଟ ନେଇଛି। ଏ ଘୋଡ଼ା ଦୌଡ଼, ଏ ରେସରେ ଓଡ଼ିଶା ରାଜନୀତିକୁ କଳୁଷିତ କରିବା ପାଇଁ, ଅପମାନିତ କରିବା ପାଇଁ ଏତେ ବଡ଼ କଦମ ରାଜ୍ୟ ସରକାର କେମିତି ନେଉଛି? ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଏତେ ବଡ଼ ଦୁର୍ନୀତିମୂଳକ କାର୍ଯ୍ୟ କେମିତି କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କାହିଁକି ଏଟାକୁ ପଡ଼ିଯାଇଛି ଯେ ଏଇଟା ଗୋଟେ ସିରିୟସ ଇସ୍ୟୁ, ଏଇଟା ନହେଲେ ନ ଚଲେ? ତମର ତ ଦୁଇଟା ଆଇନ ଅନୁଯାୟୀ, ତମର ଷ୍ଟ୍ରେନ୍ଥ ଅନୁଯାୟୀ ଦୁଇଟା ଏମପି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହଉଛନ୍ତି। ବିଜେଡିର ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହଉଛି। ଚତୁର୍ଥ ପାଇଁ ଗୋଟେ ମସୁଧା ହେଲା, ତ ତାକୁ ସମ୍ମାନ ନ କରି କୋଉ ଜିତ୍ ପାଇଁ, କୋଉ ଇତିହାସ ରଚିବା ପାଇଁ, ଏତେ କଳଙ୍କିତ ଇତିହାସ ରହିବା ପାଇଁ କଳଙ୍କିତ କାମ ସବୁ କରୁଛନ୍ତି? ଏଇଟା ରାଜ୍ୟବାସୀଙ୍କୁ ଦୃଷ୍ଟିକୁ ଏଇଟା ଯାଉଛି, ଏମାନେ ସମସ୍ତେ ଜାଣିବେ। ଲୋକେ କେବେ କ୍ଷମା ଦେବେ? ସରକାର ଯାହା ବିଫଳତା ହେଇସାରିଛି ହେଇସାରିଛି ଏ ଭିତରେ, ତାହେଲେ ରାଜନୀତିକ ଏ ପ୍ରକାର ବିଫଳତା ଏବଂ ରାଜନୀତିକ ଦୁଷ୍କର୍ମ, ଏ କର୍ମରେ କଣ ମିଳିବ ତାଙ୍କୁ? ଅପମାନ ଛଡା କିଛି ନୁହଁ। ପରିଶେଷରେ ଏତେ ସବୁ ଏକ୍ସପୋଜ ତ ହେଲା ହର୍ସ ଟ୍ରେଡିଂଟା। ଏଠି କଣ କରୁଛନ୍ତି, କିଏ କାହା ଘରମାନଙ୍କୁ ଯାଉଛି, କେତେ କେତେ ଅଫର କରୁଛନ୍ତି। ସିଏମଏସ୍ ଅଫିସରୁ ରାତିରେ ଫୋନ ଯାଉଛି 2ଟା 3ଟା ବେଳେ। ଏତେ ଗଲତ ପରମ୍ପରା, ଏତେ ଅପମାନଜନକ ପରମ୍ପରା, ସମ୍ବିଧାନକୁ, ଜନତନ୍ତ୍ରକୁ, ଗଣତନ୍ତ୍ରକୁ, ଲୋକଙ୍କର ମତକୁ ଅସମ୍ମାନ କରିବାର ପରମ୍ପରା, କ୍ଷମତା ଲୋଭ, ଲିପ୍ସା ଆଉ ଅହଙ୍କାରର ପରମ୍ପରା, ଏଟା କେତେ ଦୂର ଚାଲିବ? କେତେ ଦିନ ଚାଲିବ? ବାରମ୍ବାର କାହିଁକି ହଉଛି ଓଡ଼ିଶାରେ? ଆଜି ସାରା ଦେଶ ହୁରି ପଡିଛି ଏ କଥା। ବେଙ୍ଗାଲୁରୁରେ ଏସବୁ ହେବା ଧରା ପଡିବା କଥା ସାରା ଦେଶ ଜାଣିଲାଣି। ସେ କଥାକୁ ଆପଣମାନେ ବିଚାର କରନ୍ତୁ। କଂଗ୍ରେସ ପାର୍ଟି ଶୃଙ୍ଖଳାବଦ୍ଧ ଭାବରେ ଏ ନିର୍ବାଚନରେ ସାମିଲ ହେଇଛି ଏବଂ ଶୃଙ୍ଖଳାବଦ୍ଧ ଭାବରେ ଏ ନିର୍ବାଚନ ଆମେ କରିବୁ। ଏବେ ବି ମୁଁ ଆଶା କରୁଛି ଆମର ସମସ୍ତ ଏମଏଲଏ ମଜବୁତ ଅଛନ୍ତି ଏବଂ ଦାଶରଥି ଗମାଙ୍ଗଙ୍କୁ 7ଟା ଯାଏ ସମୟ ଦିଆଯାଇଛି, ତେଣୁ ସେ ପାର୍ଟି ଅଫିସ ସହିତ 7ଟା ଭିତରେ ଯୋଗାଯୋଗ କରିବେ, ନଚେତ ତାଙ୍କ ବିରୋଧରେ କାର୍ଯ୍ୟକ୍ରମ, ସାଂଘାତିକ କାର୍ଯ୍ୟକ୍ରମ ନିଆଯିବ।
ସାର୍, ସିଏଲପି ଲିଡର ଆଜି 11ଟା ବେଳେ ପ୍ରେସ୍ ମିଟ୍ କରି କହୁଥିଲେ ଯେ କଣ ଯୋଗାଯୋଗ ହେଇଛି।
ଜଣେ ବ୍ୟକ୍ତି ଯାହାର ସମ୍ପର୍କ ଅଛି ଲିଡର ଅଫ ଆମର ଲେଜିସ୍ଲେଚର ପାର୍ଟି ସାଙ୍ଗରେ, ସେ ଗୋଟେ ଭୁଲ ତଥ୍ୟ ଯୋଗାଇଥିଲେ ଆମର ଏଲଓପି କୁ। ସେ ଗୋଟେ ଭୁଲ ତଥ୍ୟ ଯୋଗାଇଥିଲେ, ମୁଁ ତାକୁ ସ୍ପଷ୍ଟ କଲି। ସେ ତାଙ୍କୁ କହିଦେଇଥିଲେ ମୁଁ ଯୋଗାଯୋଗରେ ଅଛି, କିନ୍ତୁ ଡାଇରେକ୍ଟଲି ଏଲଓପି ଯୋଗାଯୋଗରେ ନଥିଲେ। ଜଣେ ବ୍ୟକ୍ତି ଯିଏ ଏଲଓପି ସାଙ୍ଗରେ ସମ୍ପର୍କ ଅଛି, ସିଏ ତାଙ୍କୁ ଭୁଲ ତଥ୍ୟ ଦେଇଥିଲେ। ଯେତେବେଳେ ତାଙ୍କୁ ଜେରା କଲା, ପଚରାଗଲା, କୋଉଠି ଦେଖିଲୁ, କୋଉଠି କଥା ହେଲୁ, କଣ ହେଲୁ, ସେ ଫମ୍ବୁଲ କଲା। It is miscommunication.
ଆପଣଙ୍କର ସନ୍ଦେହ କେବେଠୁ ଉପୁଜିଲା ଦାଶରଥୀଙ୍କ ଉପରେ? ଆପଣଙ୍କର ସନ୍ଦେହ କେବେଠୁ ଉପୁଜିଲା ଦାଶରଥୀଙ୍କ ଉପରେ?
ଆମେ ଭାବିଲୁ ସେ ଯାଇଥିବେ ଗାଁକୁ, କନଷ୍ଟିଚୁଏନ୍ସିକୁ, ବିଭିନ୍ନ କଥାରେ ଆମେ 5 ତାରିଖରେ ଫୋନ ଫାନ୍ କରୁଥିଲୁ, ତାଙ୍କ ରିପ୍ଲାଏ ଆସୁନଥିଲା। ମଝିରେ ଗୋଟେ ଫୋନ କରିଥିଲୁ, 2 ମିନିଟ କଥାବାର୍ତ୍ତା ହେଇଥିଲା।
मीटिंग में भी आया।
ତାପରେ ମୁଁ ଆସିବି ଆଜ୍ଞା, କଥା ହେବି ଆଜ୍ଞା ବୋଲିଥିଲେ। ତାପରେ ଆଉ ସେ ଫୋନ ଉଠେଇଲେନି। 7 ତାରିଖ ଅନୱାର୍ଡ, ସେ 7 ତାରିଖ ଉପରଓଳିରୁ ସନ୍ଧ୍ୟା ବେଳରୁ ଫୋନ ଉଠେଇଲେନି, ଆଜି ପର୍ଯ୍ୟନ୍ତ ଫୋନ ଉଠେଇ ନାହାନ୍ତି। ତାଙ୍କୁ ବାରମ୍ବାର ରିଙ୍ଗ କରାହେଇଛି, ଆପଣଙ୍କୁ ଦେଖିଲି କେତେ ରିଙ୍ଗ ଯାଇଛି ମୋରି ଟେଲିଫୋନରେ, ଇନଚାର୍ଜଙ୍କ ଟେଲିଫୋନରେ, ଆମର ବିଭିନ୍ନ ଏମଏଲଏ ମାନେ, ବିଭିନ୍ନ ବ୍ୟକ୍ତିମାନେ ଫୋନ କରିଛନ୍ତି। ତାଙ୍କୁ ଚାରିଆଡ଼େ ଖୋଜା ବି ହେଇଛି, ସେ ଥାଇକି ବି ନଥିଲା ଭଳିଆ ହେଇଛନ୍ତି। ଆମେ ଜାଣୁଛୁ ଆଜି କୋଉଠି ସେ ଥିଲେ, ଗତକାଲି ଥିଲେ ରାତିରେ, ଆଜି ବି କୋଉଠି ଥିଲେ ଜାଣିଛୁ।
आप जानती हैं तो चले हम आपके साथ।
ତେଣୁ ଏଭଳିଆ ଆମେ କୋଉଠି ଥିଲେ, ଏଇଟା ବିରୋଧାଚରଣ କାମ ସେ କରୁଛନ୍ତି, ପାର୍ଟି ବିରୁଦ୍ଧରେ ବିରୋଧାଚରଣ କାମ କରୁଛନ୍ତି।
जी, कोई सवाल आप?
ମ୍ୟାଡାମ କହୁଛନ୍ତି ଯେ ଦଳ ତାଙ୍କର ପରାମର୍ଶ ନେଇନି।
नहीं, सोफिया का बातचीत हो गया है, वो ठीक है, उसने अपनी बात कही, हम सब लोग उनसे बात कर चुके
ଆପଣ
उनका जो मान था।
हैं। बिल्कुल हुआ था सब लोगों के साथ, बिल्कुल बिल्कुल सबके साथ बैठक हुई थी, सबके साथ बातचीत के बाद हम लोगों ने निर्णय लिया था और हमने अपना निर्णय राष्ट्रीय नेतृत्व को अवगत कराया था। राष्ट्रीय नेतृत्व ने जब उस पर मुहर लगाई तब हम आगे बढ़े।
ସାର୍, 8 ଜଣ ଯାଇଥିଲେ, ଆଉ 6 ଜଣ ଯାଇଥିଲେ, କାହିଁକି ଯାଇଥିଲେ?
क्या?
8 ଜଣ ଯାଇଥିଲେ ବେଙ୍ଗାଲୁରୁ। 8 ଜଣ ଯାଇଥିଲେ, 6 ଜଣ କାହିଁକି ଛାଡ଼ିକି ଗଲେ?
नहीं, और लोगों ने चूंकि विधानसभा सत्र चल रहा था, इस नाते यहाँ भी रहना जरूरी था कुछ लोगों को, तो इसलिए विधानसभा सत्र में
विधानसभा में हमारे इन लोगों के एब्सेंस में सारे लोग जो हैं आज विधानसभा में पार्टिसिपेट किए थे। सोफिया जी पार्टिसिपेट किए थे हर स्पीच में, रामचंद्र कदम जी, तारा जी, लगातार ये लोग हाउस में पार्टिसिपेट किए हुए हैं, आप लोग देखें।
रमेश जी, सब
ସାର୍, ଆଜି ଯୋଉ କଥା କହିଲେ, ବିଜେଡି କି କମ୍ୟୁନିକେଟ କରିଛନ୍ତି କି? କାରଣ ଅରବିନ୍ଦ ମହାପାତ୍ର ଆଉ ସନା ମହାପାତ୍ର ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି।
सस्पेंड जो हुआ है वो वोट दे सकता है, वोट देना चाहिए। वोट नहीं देंगे तो पार्टी विरोधाचरण होगा। अगर कोई कॉन्स्पिरेसी में इन्वॉल्व होंगे अपोजिशन पार्टी का तो पार्टी विरोधाचरण होगा।
देखिए, सबसे महत्वपूर्ण सवाल यह है कि बीजेपी ने इतने बड़े भ्रष्टाचारी को अपना कैंडिडेट क्यों बनाया, जो 3 साल का सजा आता है और अपनी सरकार में, एनडीए सरकार में कोयला मंत्री रहते हुए 1999 में झारखंड के ब्रह्माडीह कोयला ब्लॉक आवंटन से जुड़ा मामला है और निजी लाभ पहुंचाने के अंतर्गत निजी कंपनी को उनके खिलाफ सीबीआई ने मुकदमा दर्ज किया, 3 साल की सजा हुई और 3 साल की सजा के बाद भी आज पार्टी उनको कैंडिडेट बनाई। ये सबसे बड़ा सवाल है। आज तक एसएलपी सीबीआई ने सुप्रीम कोर्ट में नहीं दाखिल किया, क्यों? यानी अमित शाह जी का, मोदी जी का पूरा संरक्षण है। अगर अभी भी सीबीआई नहीं जाती है तो कांग्रेस पार्टी उनके खिलाफ कोर्ट जाएगी, क्योंकि 3 बरस का सजा याफ्ता व्यक्ति चुनाव लड़ने योग्य नहीं है। तो आज वो चुनाव लड़ रहे हैं, लेकिन उनकी सदस्यता खत्म होगी, ये बड़ा स्पष्ट है, कानूनी प्रावधान है, ये मैं नहीं बोल रहा हूं। ये जो पूरा प्रकरण है वो जो हमारे 1951 की धारा 8 के अंतर्गत कानून में प्रावधानित किया गया है। ये जो चुनाव अयोग्यता संबंधित कानून बना है, दल विधेयक, मतलब भ्रष्टाचार में जो शामिल है उसके खिलाफ 2 वर्ष से अधिक की सजा है, उस व्यक्ति को चुनाव लड़ने का अधिकार नहीं है। ये साधारण भ्रष्टाचार नहीं है। एक मामला होता है, कोई आंदोलन में चला गया जेल, उसके खिलाफ सजा हो गई, लेकिन ये तो भ्रष्टाचार का मामला कोयला आवंटन का। सबसे बड़ा सवाल यह है कि बीजेपी ने क्यों नहीं बनाई। मैं आप सभी प्रेस के मित्रों से निवेदन करूंगा कि आप ये सवाल मोदी जी से, अमित शाह जी से और मोहन माझी जी से जरूर पूछे कि आपने भ्रष्टाचारी को कैसे चौथा कैंडिडेट भाजपा का बनाया। मेरा आपसे बहुत विनम्रतापूर्वक निवेदन है, अगर आप चाहते हैं कि चुनाव पारदर्शी हो, निष्पक्ष हो, संविधान के अंतर्गत हो, भ्रष्टाचारी लोग इस राजनीति में ना आए, तो हमारा ही नहीं, राजनीतिक दल का ही नहीं, आपका भी यह परम कर्तव्य है, क्योंकि लोकतंत्र के चौथे स्तंभ है आप। मैं आपका कर्तव्य याद दिला रहा हूं, आप सबका भी कर्तव्य है कि आप सवाल उस पार्टी से जरूर पूछें। धन्यवाद।